ଏହି ଲକି ଚ୍ୟାମ୍ପ ପାଇଁ ସବୁ ମ୍ୟାଚ୍ ଜିତୁଛି ରୟାଲ ଚେଲେଞ୍ଜରର୍ସ ବେଙ୍ଗାଲୁରୁ। କିଏ ସେ ଲକି ଚ୍ୟାମ୍ପ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ରୟାଲ ଚେଲେଞ୍ଜରର୍ସ ବେଙ୍ଗାଲୁରୁ ଚେନ୍ନାଇ ସୁପର କିଙ୍ଗକୁ 27 ରନ୍ରେ ହରାଇ ଟାଟା ଆଇପିଏଲ୍ 2024ର ପ୍ଲେ ଅଫ୍ରେ ଏଣ୍ଟ୍ରି କରିଛି। ରୟାଲ ଚେଲେଞ୍ଜରର୍ସ ବେଙ୍ଗାଲୁରୁର ପଏଣ୍ଟସ୍ ଅଛି 14 ଆଉ ନେଟ୍ ରନ୍ ରେଟ୍ +0.459 ଅଛି। ରୟାଲ ଚେଲେଞ୍ଜରର୍ସ ବେଙ୍ଗାଲୁରୁ ଟାଟା ଆଇପିଏଲ୍ 2024 ସିଜନରେ ଫାଷ୍ଟରେ ସାତଟି ମ୍ୟାଚ୍ରେ ଗୋଟିଏ ୱିନ୍ ସହ ପଏଣ୍ଟସ୍ ଟେବୁଲରେ 10 ନମ୍ବରରେ ଥିଲା। ପ୍ଲେ ଅଫ୍ ଦୌଡ଼ରୁ କହିବାକୁ ଗଲେ ବାଦ ପଡ଼ିଯାଇଥିଲା। କିନ୍ତୁ ଏହି ଲକି ବ୍ରହ୍ମାସ୍ତ୍ରର ଏଣ୍ଟ୍ରିରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁର ଭାଗ୍ୟ ବଦଳି ଯାଇଥିଲା। ଲାଷ୍ଟ ସାତଟି ମ୍ୟାଚ୍ରୁ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଏହି ପ୍ଲେୟାର ଉପସ୍ଥିତିରେ ଛଅଟିରେ ୱିନ୍ କରି ପ୍ଲେ ଅଫ୍ରେ ପ୍ରବେଶ କରିଛି। ଏହି 22 ତାରିଖ ଦିନ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ରାଜସ୍ଥାନ ରୟାଲ୍ସ ସହ ଏଲିମିନେଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳିବ। ଯଦି ଆପଣମାନେ ଡ୍ରିମ୍ ଇଲେଭେନ୍ କିମ୍ବା ମାଇ ଇଲେଭେନ୍ ସର୍କଲ ଖେଳୁଛନ୍ତି, ଡ୍ରିମ୍ ଇଲେଭେନ୍ କିମ୍ବା ମାଇ ଇଲେଭେନ୍ ସର୍କଲର ଟିମ୍ ପ୍ରେଡିକ୍ସନ୍ ପାଇଁ ମୋର ନ୍ୟୁ ଚ୍ୟାନେଲ ଓପନ୍ କରି ଭିଡ଼ିଓ ପୋଷ୍ଟ କରିସାରିଛି ଆଉ ୱିନ୍ ମଧ୍ୟ କରିସାରିଛି। ମୋ ଚ୍ୟାନେଲର ନେମ୍ ହେଉଛି ଫାଣ୍ଟାସି ୱିଥ୍ ବାପୁନ। ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ମୋ ନ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଚ୍ୟାନେଲ ଭଳି ସପୋର୍ଟ କରନ୍ତୁ। ସେଇ ଲକି ଚାମ୍ପ କେହି ନୁହନ୍ତି, ବିରାଟ କୋହଲିଙ୍କ ପୂର୍ବତନ ଟିମମେଟ୍ସ ଆଉ ରୁମମେଟ୍ସ ସ୍ୱପ୍ନିଲ ସିଂ। ଟିମ୍ ଇଣ୍ଡିଆ ପାଇଁ ସ୍ୱପ୍ନିଲ ସିଂ 2008 ମସିହାରେ ଅଣ୍ଡର 19 ଖେଳିଛନ୍ତି ଆଉ ବିଜେତା ଟିମ୍ର ହିସ୍ସା ମଧ୍ୟ ଥିଲେ। ସ୍ୱପ୍ନିଲ ସିଂଙ୍କୁ ଆରସିବି 2024ରେ ସାମିଲ କରିଥିଲା ନିଜ ଟିମ୍ରେ। ସ୍ୱପ୍ନିଲ ସିଂଙ୍କ ଏଣ୍ଟ୍ରି ଆରସିବି ସନରାଇଜ ହାଇଦ୍ରାବାଦ ଏଗନେଷ୍ଟରେ ହାଇଦ୍ରାବାଦରେ କରିଥିଲା। ଫାଷ୍ଟ ମ୍ୟାଚ୍ରେ ଦୁଇଟି ୱିକେଟ୍ ନେଇ ସେହି ମ୍ୟାଚ୍କୁ ଆରସିବି ଝୁଲାରେ ଡାଲିଥିଲେ ସ୍ୱପ୍ନିଲ ସିଂ। ସ୍ୱପ୍ନିଲ ସିଂ 2024ରେ ଆରସିବି ପାଇଁ ଛଅଟି ମ୍ୟାଚ୍ ଖେଳିଛନ୍ତି। ଛଅଟି ମ୍ୟାଚ୍ରେ ସ୍ୱପ୍ନିଲ ସିଂ 19 ଆଭାରେଜରେ ଛଅଟି ୱିକେଟ୍ ନେଇଛନ୍ତି। ବେଷ୍ଟ ଫିଗର ଥିଲା 28 ରନ୍ ଦେଇ ଦୁଇ ୱିକେଟ୍। ବ୍ୟାଟିଂରେ ମଧ୍ୟ 164.7 ଷ୍ଟ୍ରାଇକ୍ ରେଟ୍ରେ ଚାରିଟା ଇନିଂସରେ ଲୋଅର ଅର୍ଡରରେ ଆସି 28 ରନ୍ ମଧ୍ୟ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗ ଏଗନେଷ୍ଟରେ ମଧ୍ୟ ରଚିନ ରବୀନ୍ଦ୍ରକୁ ରନ୍ ଆଉଟ୍ କରି ଆରସିବି ଆଡ଼କୁ ମ୍ୟାଚ୍ ନେଇ ଆସିଥିଲେ। ଦେଖିବାର କଥା, ଏହି ପ୍ଲେୟାର ଆରସିବି ପାଇଁ କେତେଦିନ ଆଉ ଲକି ଚାମ୍ପ ସାବ୍ୟସ୍ତ ହେଉଛି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।